ସୁଷମାଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ବିଜେପି ସାଂସଦ ବସନ୍ତ ପଣ୍ଡା।
ସୁଷମାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମ ସାଙ୍ଗରେ ଅଛନ୍ତି ବିଜେପିର ଓଡ଼ିଶା ପ୍ରଦେଶର ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା। ସାର୍, ଆପଣଙ୍କର ଶ୍ରଦ୍ଧାଞ୍ଜଳି ସୁଷମାଜୀଙ୍କ ପ୍ରତି।
ମାନନୀୟ ସୁଷମାଜୀ ଆଜି ଆମର ଗହଣରେ ନାହାନ୍ତି, କିନ୍ତୁ ସବୁବେଳେ ଥିଲା ଭଳି ଲାଗିବ ତାଙ୍କର ଓଜସ୍ୱୀ ବକ୍ତବ୍ୟ ପାଇଁ, ତାଙ୍କର ବନ୍ଧୁବତ୍ସଳତା ପାଇଁ, ତାଙ୍କର ମମତା ପାଇଁ, ତାଙ୍କର ସମ୍ବେଦନଶୀଳତା ପାଇଁ, ତାଙ୍କର ଆପଣଙ୍କର ନୈତିକତା ବୋଧର ପାଇଁ, ତାଙ୍କର ରାଷ୍ଟ୍ରଭକ୍ତି ପାଇଁ। ତ ଏଇଭଳି ମହିୟସୀ ମହିଳା ଆଜି ଆମର ଗହଣରେ ଚାଲି ଯାଇଛନ୍ତି। ଏଇଟା ନିଶ୍ଚିତ ରୂପେ ଦେଶ ପାଇଁ ଆଉ ଭାରତୀୟ ଜନତା ପାଇଁ ପାର୍ଟି ପାଇଁ ମଧ୍ୟ ଅପୂରଣୀୟ କ୍ଷତି। ଏ କ୍ଷତି ପୂରଣ ହେବାର ସମ୍ଭାବନା ନିକଟ ଭବିଷ୍ୟତରେ ଦିଶୁନାହିଁ। ଅଶ୍ରୁପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗକୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖର ବେଳାରେ ସହିଯିବା ପାଇଁ, ଏବଂ ସେ ମହିୟସୀ ମହିଳା ସବୁବେଳେ ଆମର ହୃଦୟରେ ଥାଆନ୍ତୁ। ତାଙ୍କର ମାର୍ଗଦର୍ଶନରେ ଆମେ ପ୍ରେରିତ ହଉ, ଉତ୍ସାହିତ ହେଇକରି ଜୀବନଯାତ୍ରାରେ ଆଗେଇ ନେଉ ଆମର ଜୀବନଯାତ୍ରାକୁ, ଏଇଭଳି ମୋର ଭାବନା ରଖୁଛି।